ରାଜ୍ୟରେ ବୃହତ୍ତ ଶିଳ୍ପ ସ୍ଥାପନ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କ ଦ୍ୱାରା ପ୍ରସ୍ତାବ ଦାଖଲ କରାଯାଇଥାଏ ଏବଂ ଉପରୋକ୍ତ ପ୍ରସ୍ତାବଗୁଡ଼ିକୁ SLSWCରେ ଏବଂ HLCA ମାଧ୍ୟମରେ ବିଚାରକୁ ନିଆଯାଇଥାଏ। ନୂତନ ଶିଳ୍ପ ସ୍ଥାପନ ପାଇଁ ଜିଲ୍ଲାୱାରୀ ପ୍ରସ୍ତାବ ଅନୁମୋଦନ କରାଗଲେ ଏହାର ତାଲିକା ପ୍ରତିଫଳିତ ହୋଇଥାଏ। ନିବେଶକମାନଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ଗ୍ରହଣ କରିଥିବା ପଦକ୍ଷେପରେ ଏହା ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
Honorable Member Shri Sushant Kumar Behera.
ମାନ୍ୟବର ବାଚସ୍ପତି ମହୋଦୟ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ କୋଇଲା ଖଣି ଏବେ ହେବାର ବ୍ୟବସ୍ଥା କରାଯାଉଅଛି। ଏଣୁ ଏଠି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଅନୁଗ୍ରହ କରି ମାନ୍ୟବର ମନ୍ତ୍ରୀ କହିବେ କି ତା ପାଇଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଶିଳ୍ପ ହବ୍ ଖୋଲିବା ପାଇଁ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଉଛନ୍ତି, ପ୍ରସ୍ତାବ ନିଶ୍ଚିତ ଭାବରେ ଗ୍ରହଣୀୟ। ଆଉ ତାକୁ ମଧ୍ୟ ମୁଁ ଅନୁରୋଧ କରିବି, ଯେଉଁ କୋଇଲା ଖଣି ବର୍ତ୍ତମାନ ସେଠି ଖନନ ହେବାକୁ ଯାଉଛି ଭବିଷ୍ୟତରେ, ତା ଜନିତ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ଆମେ ରଖିଛୁ ଏବଂ ମୁଁ ଅନୁରୋଧ କରିବି ତାଙ୍କୁ, ସେ ନିଶ୍ଚିତ ଭାବରେ ବିଭାଗକୁ ସହାୟକ ହେବେ, ସରକାରଙ୍କୁ ସହାୟକ ହେବେ କି ଜମି ଅଧିଗ୍ରହଣ କଲେ ଆମେ ମଧ୍ୟ ସେଠି ଇଣ୍ଡଷ୍ଟ୍ରିଆଲ ପାର୍କ କରିବାର କୌଣସି ଆପତ୍ତି ନାହିଁ।
Honorable Member Doctor Nrusingha Charan Sahu.
ବାଚସ୍ପତି ମହୋଦୟ, ସାର୍, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପ୍ରଶ୍ନ ଅଛି, କିନ୍ତୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଯଦି ଉତ୍ତର ଥିବ ସେ ଉତ୍ତର ଦେବେ। ଆମର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଅଁଳାବେଣୀଠାରେ OTPCL ତରଫରୁ ଗୋଟେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବାର ଯୋଜନା ଅଛି ଏବଂ ସେଥିପାଇଁ ଜମି ଅଧିଗ୍ରହଣ, ରିହାବିଲିଟେସନ କାର୍ଯ୍ୟ ମଧ୍ୟ ସରିଛି। ତାର ଷ୍ଟାଟସ୍ କ'ଣ ଏବଂ ସେ ପ୍ରତିଷ୍ଠା ହେବ କି ନାହିଁ, ପାୱାର ପ୍ଲାଣ୍ଟ ସେଠି ହେବ କି ନାହିଁ, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ମହୋଦୟ କହିବେ ଏବଂ ସେ ଯେଉଁ ଜମି ଅଧିଗ୍ରହଣ କରାହେଇଛି ସେ ଜମି କ'ଣ ହିସାବ ରହିବ ସେ ବାବଦରେ ନିର୍ଦ୍ଦିଷ୍ଟ ଭାବେ କହିବେ।
ମାନ୍ୟବର ମନ୍ତ୍ରୀ।
ମହୋଦୟ, ଅନେକ ସମୟରେ ଏହା ହେଇଥାଏ କି ବିଭିନ୍ନ ଶିଳ୍ପପତିମାନେ, ପୁଞ୍ଜିପତିମାନେ ନିବେଶ କରିବା ପାଇଁ ଆବେଦନ କରିଥାନ୍ତି, ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦେଇଥାନ୍ତି, ସରକାର ସାଙ୍ଗରେ ଅନେକ ସମୟ ଚୁକ୍ତିବଦ୍ଧ ମଧ୍ୟ ହେଇଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାର୍କେଟ ଚାହିଦା ବା ଫାଇନାନ୍ସିଆଲ ଷ୍ଟେଟସ୍ ବ୍ୟାଙ୍କ ମାଧ୍ୟମରେ ହଉ ବା ଅନ୍ୟ ମାଧ୍ୟମରେ ଅସୁବିଧା ସୃଷ୍ଟି ହେଲେ ସେ ପ୍ରୋଜେକ୍ଟ ଗୁଡ଼ା ସେଲ୍ଫ ହେଇଯାଇଥାଏ। ଯେଉଁ କଥା ସେ କହୁଛନ୍ତି, ପର୍ଜଙ୍ଗରେ ଯେଉଁ ହେବାକୁ ଥିଲା ପାୱାର ପ୍ଲାଣ୍ଟ, ବର୍ତ୍ତମାନ ତା ସ୍ଥିତି ସେଇଭଳିଆ ଜନିତ ଅଛି, ତା ଦେହରେ କୌଣସି ଅଗ୍ରଗତି ହେଇନାହିଁ। ଯଦି ଅଗ୍ରଗତି ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କୁ ଜଣାଇବି।
ପ୍ରଶ୍ନକର୍ତ୍ତା ଶ୍ରୀ ସୁଶାନ୍ତ କୁମାର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟ, ନ୍ୟାସନାଲ ଆଲୁମିନିୟମ କମ୍ପାନୀ ତରଫରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ସଂଲଗ୍ନ ଏକ ଆଲୁମିନିୟମ ପାର୍କ ନିର୍ମାଣ ହେବା ପାଇଁ ଯାଉଛି। ଏଥିରେ ପ୍ରାୟତଃ ବିଶେଷ ଯେଉଁ ଜାଗାରେ ଜମିହରା ପ୍ରଜା ଅଛନ୍ତି ବା କିଛି ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେ ଆଲୁମିନିୟମ ପାର୍କରେ ଯେଉଁମାନେ ଶିଳ୍ପ କରିବା ପାଇଁ ଆଗ୍ରହୀ ସେମାନଙ୍କୁ ସୁଯୋଗ ଦେବେ କି ଏବଂ ତାଙ୍କୁ ସରକାର ପଦକ୍ଷେପ ନେଇ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଉଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ ଏବଂ ପାଖାପାଖି 250 ଏକର ଜମି ନିଆହେଇଛି ସେଠି ଆଲୁମିନିୟମ ଡାଉନଷ୍ଟ୍ରିମ୍ ପାର୍କ କରିବା ପାଇଁ ଏବଂ ସେଟା ଖାସ କରି ନିଆହେଇଛି ଏବଂ ଆମେ ଅତ୍ୟନ୍ତ ଖୁସି ହେବୁ କି ଯଦି କୌଣସି ଓଡ଼ିଆ ଶିଳ୍ପପତି ବା ଉଦ୍ୟୋଗପତି ଯଦି ନିବେଶ କରିବା ପାଇଁ ଚାହିଁବେ ଡାଉନଷ୍ଟ୍ରିମ୍, ତାକୁ ଆମେ ଅଗ୍ରାଧିକାର ଦେବୁ ଏକରେ। ଦ୍ୱିତୀୟରେ, ସେଠି ଶିଳ୍ପ ସ୍ଥାପନ ହେଲେ ସାଧାରଣତଃ ସେଇଠିକା ଲୋକାଲ ଯୁବକ ହିଁ ପ୍ରଥମ ସୁଯୋଗ ପାଇବେ ନିଯୁକ୍ତିର, ଯେଉଁଟା ଆମ ଡୋମିସାଇଲ ପଲିସିରେ ମଧ୍ୟ ଅଛି। କିନ୍ତୁ ଯେଉଁଟା ଯଦି ଆପଣ ଇଙ୍ଗିତ କରୁଥାନ୍ତି କି ଛୋଟିଆ ଛୋଟିଆ ଇଣ୍ଡଷ୍ଟ୍ରି ଯଥା କି ହାଣ୍ଡି କଢ଼େଇ ତିଆରି ଏସବୁ ଜିନିଷ ପାଇଁ, ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ MSME park କରିବୁ। ଏଟା ହେଉଛି ଯେଉଁଟା ମୋଲ୍ଟନ ଆଲୁମିନିୟମ ଯେଉଁଟା ଆସୁଛି ବାହାରୁଛି ନାଲକୋରୁ, ତାକୁ ନେଇକି ଯଦି କିଛି ବୃହତ ଡାଉନ ସାଇଜ୍ ଇଣ୍ଡଷ୍ଟ୍ରି କରିବେ ତାକୁ ଅଗ୍ରାଧିକାର ଆଗେ ଦିଆଯିବ।
Now question number 322, Shri Prafulla Samal. Similar question ଅଛି 338। ତେଣୁକରି ଏ ଦିଟା ଯାକ ମୁଁ କ୍ଲବ କରୁଛି। ଆପଣ ଶ୍ରୀ ଅମର ପ୍ରସାଦ ଶତପଥୀ ନାହାନ୍ତି, ଶ୍ରୀ ମକରନ୍ଦ ମୁଦୁଲି ପ୍ରେଜେଣ୍ଟ ଅଛନ୍ତି। ତେଣୁକରି ଆପଣ କ୍ଲବ କରିକି ତାର ଉତ୍ତର ଦିଟା ଯାକର ଉତ୍ତର ଦିଅନ୍ତୁ।
ହଁ, ଠିକ ଅଛି। ଏଇଟା ସାର୍, ମାନନୀୟ ବାଚସ୍ପତି ମହୋଦୟ, ସେ ଆର ନମ୍ବରଟା ସାର୍।
ଶୁଣନ୍ତୁ, କ୍ୱେଶ୍ଚିନ୍ ନମ୍ବର 352 ମୋହନ ଚରଣ ମାଝୀଙ୍କର, ସେଇଟା ମଧ୍ୟ
ଟ୍ୟାଗ ହବ ତାହେଲେ ସାର୍, ମତେ ମିନିଟ୍ ମୁଁ କାଢ଼ି ଦେଉଛି।
ଆପଣ ପ୍ରଫୁଲ୍ଲ ସାମଲଙ୍କ ଉତ୍ତର ଦିଅନ୍ତୁ।
ଆଚ୍ଛା, ଦେଇଦେଉଛି।
ତାପରେ।
ମାନ୍ୟବର ବାଚସ୍ପତି ମହୋଦୟ, ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁସାରେ ଭଦ୍ରକ ଜିଲ୍ଲାରେ ସାମାଜିକ ସୁରକ୍ଷା ଭତ୍ତା ଯୋଜନାରେ 1,01,138 ଜଣ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା, 31,648 ଜଣ ବିଧବା ଭତ୍ତା, 16,247 ଜଣ ଭିନ୍ନକ୍ଷମ ଭତ୍ତା ଏବଂ 2437 ଜଣ ଅନ୍ୟାନ୍ୟ ବର୍ଗରେ ଭତ୍ତା ପାଉଛନ୍ତି ଏବଂ 28,753 ଜଣ ଅନଲାଇନରେ ଆବେଦନ କରିକିରି ଅପେକ୍ଷାରେ ଅଛନ୍ତି। ଅପେକ୍ଷାରେ ଥିବା ଆବେଦନକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ପ୍ରଦାନ କରିବାକୁ ପଦକ୍ଷେପ ନିଆଯାଉଛି। ଭତ୍ତାର ସଂଖ୍ୟା ବୃଦ୍ଧି କରିବା ପାଇଁ କୌଣସି ପ୍ରସ୍ତାବ ବର୍ତ୍ତମାନ ବିଚାରାଧୀନ ନାହିଁ, ସରକାର ବିଚାରାଧୀନ ନାହିଁ। ଏପର୍ଯ୍ୟନ୍ତ 18,625 ଜଣ ଭିନ୍ନକ୍ଷମଙ୍କୁ UDID card ପ୍ରଦାନ କରାଯାଇଛି। ସାର୍।
338।
352।
338। ଅମର ଶତପଥୀ ଆଉ ଇଏ ମକରନ୍ଦ ମୁଦୁଲି ଅଛନ୍ତି।
ସାର୍।
ଅଛନ୍ତି ନା?
ମୁଁ 338 ସାର୍ ଆଗ ଦେଉଛି, ତାପରେ 352 ଆସିବ ସାର୍। 338 ନମ୍ବର ପ୍ରଶ୍ନ ଉତ୍ତର ସାର୍। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସମୁଦାୟ 48,76,659 ଜଣ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଉଛି। ଉକ୍ତ ଯୋଜନାରେ ପ୍ରଦାନ କରାଯାଉଥିବା ଭତ୍ତା ରାଶିର ଏକ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ଉକ୍ତ ଭତ୍ତା ପରିମାଣ ବୃଦ୍ଧି କରିବା ପାଇଁ କୌଣସି ପ୍ରସ୍ତାବ ଏବେ ରାଜ୍ୟ ସରକାରଙ୍କର ବିଚାରାଧୀନ ନାହିଁ।
କ୍ୱେଶ୍ଚିନ୍ ନମ୍ବର 352ଟା ମୋହନ ଚରଣ ମାଝୀଙ୍କର।
ସାର୍, ଦଉଛି, ସାର୍। ସାର୍, ପ୍ରଶ୍ନ ନମ୍ବର 352 ସାର୍। 2011 ମସିହାରେ 1995 ଆଇନ ଅନୁଯାୟୀ ସାତ ପ୍ରକାରର ଭିନ୍ନକ୍ଷମମାନଙ୍କୁ ଜନଗଣନାରେ ସାମିଲ କରାଯାଇଥିଲା। ଏହି ଜନଗଣନା ଅନୁସାରେ ରାଜ୍ୟରେ ସମୁଦାୟ 12,44,402 ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିଲା ସାର୍। ଏହାର ବର୍ଗବାରୀ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ଭିନ୍ନକ୍ଷମ ଅଧିକାର ନିୟମ 2016 ଅନୁଯାୟୀ ଭିନ୍ନକ୍ଷମମାନଙ୍କର ବର୍ଗ ସଂଖ୍ୟା 7ରୁ 21କୁ ସାର୍ ବୃଦ୍ଧି କରାଯାଇଛି। 2021 ମସିହାରେ ଜନଗଣନା ହୋଇନଥିବାରୁ ଭିନ୍ନକ୍ଷମଙ୍କ ସଂଖ୍ୟା ଆକଳନ କରାଯାଇ ନାହିଁ। ବର୍ତ୍ତମାନ ଭିନ୍ନକ୍ଷମମାନଙ୍କୁ ଜାତୀୟ ଏକକ ଭିନ୍ନକ୍ଷମ ପରିଚୟ ପ୍ରମାଣପତ୍ର ବା UDID ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 5,85,879 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି। ଏହାର ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ ଖରେ ପ୍ରଦାନ କରାଯାଇଛି ସାର୍। ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ପଞ୍ଜୀକରଣ କରିବା ପାଇଁ ବିଶେଷ ପଦକ୍ଷେପ ସ୍ୱରୂପ ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆୟୋଜନ କରାଯାଇଛି। ଉକ୍ତ ଶିବିର ମାଧ୍ୟମରେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ, UDID certificate, online ଆବେଦନ ପତ୍ର ପ୍ରେରଣ ତଥା ଡାକ୍ତରୀ ବୋର୍ଡ ଦ୍ୱାରା ମୂଲ୍ୟାଙ୍କନ ବ୍ୟବସ୍ଥା ସାର୍ କରାଯାଇଛି।
Honourable member Shri Prafulla Samal.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ତ କହିଦେଲେ ଯେ କୌଣସି ଭତ୍ତା ବର୍ତ୍ତମାନ ବଢ଼ିବାର ପ୍ରସ୍ତାବ ନାହିଁ। ସାର୍, କେବଳ ଭଦ୍ରକରୁ ସାର୍ ଜାଣୁଥିବେ, ଜିଲ୍ଲାରୁ 28,753 ଜଣ ଅନଲାଇନରେ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଯଦି ଭଦ୍ରକରେ ଖାଲି ସାର୍ 28,000 ହୁଏ, ତାହେଲେ ଅନ୍ୟ ଯେଉଁ 29ଟି ଜିଲ୍ଲା ରହିଲା, ସାର୍, ତାର ସ୍ଥିତି କ'ଣ ହେଇଥିବ ସାର୍, ଆପଣ ନିଜେ ସାର୍ ହୃଦୟଙ୍ଗମ କରିପାରୁଥିବେ। ଦ୍ୱିତୀୟରେ ସାର୍, ଯେଉଁ କଥା ମାନ୍ୟବର ମନ୍ତ୍ରୀ କହିଲେ ଯେ UDID sir ପୋର୍ଟାଲରେ ପ୍ରାୟ ସାର୍ 9 ଲକ୍ଷ 52, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ PWD ତାଙ୍କ ନାମ ରେଜିଷ୍ଟ୍ରେସନ କରିବା ପାଇଁ ଆବେଦନ କରିଥିଲେ ମଧ୍ୟ, ମାନ୍ୟବର ମନ୍ତ୍ରୀ କହିବେ କି ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଡିଜାବିଲିଟି ସାର୍ଟିଫିକେଟ ସାର୍ ମନ୍ତ୍ରୀ ଇସ୍ୟୁ କରିଛନ୍ତି? ଏବଂ ତତ୍ସହିତ ସାର୍, କେତୋଟି ଅର୍ଗାନାଇଜେସନ ବା institution have been penalized for violation of Rights of Persons with Disability Act 2016? Sir, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହୁଁଛି।
ପ୍ରଶ୍ନ ଶେଷ କରନ୍ତୁ।
22-23ରେ ସାର୍, ଭୀମା ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କେତୋଟି ସାର୍ ଅର୍ଗାନାଇଜ ହେଇଛି ଏବଂ କେତେ ଡିଜାବିଲିଟି ପର୍ସନ୍ସ ତାଙ୍କ ନାମ ରେଜିଷ୍ଟ୍ରେସନ କରିଥିଲେ ଏବଂ କେତେ ବେନିଫିଟେଡ ହେଇଛନ୍ତି, ମାନ୍ୟବର ମନ୍ତ୍ରୀ କହିବେ କି?
Honourable minister.
Sir, ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏ ବିଭାଗର ମନ୍ତ୍ରୀ ବି ଥିଲେ ପୂର୍ବରୁ। ମୁଁ ଖାଲି ଏଠି ତାଙ୍କ ଆପଣଙ୍କ ଜରିଆରେ ଜଣେଇଦେବାକୁ ଚାହୁଁଛି, ଏ ଯେଉଁ ଅନଲାଇନରେ ଆବେଦନ କରୁଛନ୍ତି, ଏବେ ଅଫଲାଇନ୍ ବି ଅଛି ସାର୍, ଅନଲାଇନ୍ ବି କରୁଛନ୍ତି। ଏଥିରେ ପାଖାପାଖି ସମଗ୍ର ରାଜ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଅନଲାଇନରେ ଆବେଦନ କରି ଭତ୍ତା ପାଇଁ ଅପେକ୍ଷାରେ ଅଛନ୍ତି। ଇଏ ହେଲା ଗୋଟିଏ ପ୍ରଶ୍ନ ଉତ୍ତର। ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିରରେ ଏବଂ ଏଇମାନଙ୍କୁ ଭତ୍ତାର ସୁବିଧା ସୁଯୋଗ ଦେବା ପାଇଁ ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଆମେ ଡେଥ୍ ଭ୍ୟାକେନ୍ସି ଛଡ଼ା ଯେଉଁ ଆନୁଆଲ୍ ଭେରିଫିକେସନ୍ ହେଉଛି ସାର୍, ସେଥିରେ ଏବଂ ଏଇସବୁ ବ୍ୟବସ୍ଥାରେ ଆମେ ଉଦ୍ୟମ କରୁଛୁ ଯେମିତି ସେମାନେ ପାଇ ଚାଲନ୍ତି। ଦ୍ୱିତୀୟ କଥା ହେଲା ସାର୍, କୋଭିଡ଼ ଲାଗି ଭୀମଭୋଇ ସାମର୍ଥ୍ୟ ଶିବିରରେ ଯେଉଁ ସଂଗଠିତ କରିବାରେ ଅସୁବିଧା ରହିଥିଲା, ଯେହେତୁ ତା ଦେହରେ ପ୍ରତିବନ୍ଧକ ଥିଲା କୋଭିଡ଼ ପରିବି, କିନ୍ତୁ ସେ ପ୍ରତିବନ୍ଧକ ଏବେ ଦୂର ହେଇଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତାକୁ କରାଯାଉଛି। ଗୋଟିଏ ବିଶେଷ କରି ଯେହେତୁ ସ୍ୱତନ୍ତ୍ର ଡାକ୍ତର ଯେଉଁମାନେ ସେ ଭୀମଭୋଇ ସାମର୍ଥ୍ୟ ଶିବିରରେ ଅନଲାଇନ୍ ଏ ଯେଉଁ ସାର୍ଟିଫିକେଟ୍ ପାଇଁ ଦିଅନ୍ତି, ଯାହାକି ପରବର୍ତ୍ତୀ କାଳରେ UDIDରେ ଚିହ୍ନଟ ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ଯାହାକି UDIDରେ ମଧ୍ୟ ଅପଲୋଡ଼ କରାଯାଏ। ଏବଂ ସମଗ୍ର ଦେଶ ସାର୍, ମୁଁ ସେ ସଂଖ୍ୟା କହିଦେବି, ଆମେ ଆମର କେତେ ହୋଇଛନ୍ତି UDID ଅଛନ୍ତି, ମୋ ପାଖରେ ଅଛି, ମୁଁ ତଥ୍ୟ ଦେଇଦେବି ଏଥିରେ। ଏବଂ ଆମେ ନିଶ୍ଚିତ ଭାବରେ ସମଗ୍ର ଦେଶରେ ଚତୁର୍ଥରୁ ପଞ୍ଚମ ସ୍ଥାନରେ ରହିଛୁ UDID ପୋର୍ଟାଲରେ। କିନ୍ତୁ UDID ପୋର୍ଟାଲରେ ଇଏ ଗୋଟେ ନ୍ୟାସନାଲ ପୋର୍ଟାଲ ସାର୍, ଏଥିରେ ଯେତେବେଳେ ସମଗ୍ର ଦେଶରୁ ଅପଲୋଡ଼ିଂ ହୁଏ, ସେଥିରେ ବିଶେଷ କରି ଦିନବେଳା ଟିକେ ତା ଦେହରେ ପ୍ରେସର ରହେ। ମର୍ଣ୍ଣିଂ ଆୱାର୍ସ ବା ଇଭିନିଂ ଆୱାର୍ସରେ ତାକୁ ଅପଲୋଡ଼ କରିବା ପାଇଁ ଅଧିକ ଷ୍ଟାଫ୍ ଦେଇକି ଆମେ ସେ ବ୍ୟବସ୍ଥା ମଧ୍ୟ କରୁଛୁ ସାର୍।
ଠିକ ଅଛି। Honourable member Shri Makarand Muduli.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୁଁ ଯେ ଆମର ଏଇ ଯେଉଁ ନ୍ୟାସନାଲ୍ ଓଲ୍ଡ ଏଜ୍ ପେନ୍ସନ୍ ହଉ, ଆମର ରାଜ୍ୟ ପେନ୍ସନ୍ ହଉ, ଯେଉଁ ଆଜିକାଲି ଯେହେତୁ ଆବଶ୍ୟକତା ଅନୁସାରେ ଦରଦାମ ବୃଦ୍ଧି ପାଉଛି, ତାପରେ ଆମର ଯେହେତୁ ଆନ୍ଧ୍ରା ଯେଉଁ ବର୍ଡ଼ରଟା, ସେଠି କ'ଣ ଭତ୍ତା ବଢ଼େଇ ଦେଇଛନ୍ତି। ତାପରେ ଆମକୁ ବିଭିନ୍ନ ସମୟରେ ପଞ୍ଚାୟତ ମିଟିଂ କି ବିଭିନ୍ନ କାର୍ଯ୍ୟରେ ଗଲେ ସେମାନେ ଆମକୁ, ଆଜ୍ଞା, ଆମର କାହିଁକି ଏଠି ବଢ଼ା, ମାନେ 500 ଟଙ୍କାରେ କ'ଣ ହେବ, ଆଉ ଆମକୁ ବର୍ଦ୍ଧିତ କରାଯାଉ। ତେଣୁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟ ଅନୁରୋଧ କରିବି ଯେ ଏଟାକୁ ବିଚାର କରି ଆଗାମୀ ଦିନରେ ଭତ୍ତା ଏବଂ ଯେଉଁମାନେ ଆମର ଯେଉଁ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ କି ଅନ୍ୟମାନେ, ତାଙ୍କର ଜୀବନ ଜୀବିକା ପାଇଁ ତାଙ୍କୁ ଲୋନ୍ ମାଧ୍ୟମ ମୁଁ ପଚାରିଥିଲି, ଆପଣ ବି ଉତ୍ତର ଦେଇଛନ୍ତି, ତାଙ୍କୁ ତାଙ୍କର ଜୀବନ ଲୋନ୍ କେମିତି ସେମାନେ ପାଇପାରିବେ ଏବଂ ସେମାନେ ତାଙ୍କର ଲିଭଲିହୁଡ଼ଟା ସେ ମେଣ୍ଟେନ୍ କରିପାରିବେ। ତା ସହିତ ଭତ୍ତା ବଢ଼ାଇବା, ଲୋନ୍ ପାଇବା, ତାପରେ ଆଉ ଯେଉଁ ଅନ୍ୟାନ୍ୟ ଅଛି ଆମର ରାଜ୍ୟ ସରକାରଙ୍କ ଯାହା ସ୍କିମ୍ ଅଛି, ଅନେକ ତ ସ୍କିମ୍ ରହିଛି, ସେମାନଙ୍କୁ କେମିତି ଭର୍ତ୍ତି କରାଯିବ ଏବଂ ସେମାନଙ୍କୁ ଆଉ ଯେଉଁ ଅନ୍ୟ ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ପଚାରୁଛି, ଯେଉଁମାନେ ଗାଁ ଗହଳିରେ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ହେଇ ଯେଉଁ ରହିଯାଇଛନ୍ତି, ତାଙ୍କ ପାଇଁ ବି ସରକାର ଯୋଜନା କରୁଛନ୍ତି। ତେଣୁ ଏ ଯେଉଁ ଆର୍ଥିକ ବର୍ଷ 2023-24 ପାଇଁ ଏ ବର୍ଷ ଆପଣ ଟାର୍ଗେଟ କେତେ ରଖିଛନ୍ତି ଆଉ ସେଟା କେତେ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀ ମୁଦୁଲି ଭତ୍ତାର ପରିମାଣ ବୃଦ୍ଧି କଥା କହିଛନ୍ତି। ନିଶ୍ଚୟ ମୁଁ ସଦାବେଳେ ପୂର୍ବରୁ ମଧ୍ୟ ଉତ୍ତର ରଖିଛି ଏ ଗୃହରେ ଯେ ରାଜ୍ୟର ଆର୍ଥିକ ପରିସ୍ଥିତିକୁ ବିଚାରକୁ ନେଇକରି ସେ ଦିଗରେ ସରକାର ସମୟ ଆସିଲେ ଚିନ୍ତା କରିବେ। ଦ୍ୱିତୀୟ କଥା, ଯେଉଁ ଲୋନ୍ କଥା ଉଲ୍ଲେଖ କଲେ, ଡିଆର୍ଆଇ ଲୋନ୍ ଭଳି ତାଙ୍କୁ ମଧ୍ୟ ଦେବାର ଅଛି। ଆମର PWD SHG ମାନଙ୍କୁ ମଧ୍ୟ, ତାଙ୍କର ଯେଉଁମାନେ SHG form କରିଛନ୍ତି PWD ମାନେ, ତାଙ୍କୁ ମଧ୍ୟ ସେ ବ୍ୟବସ୍ଥା ଅଛି। ଡିଆର୍ଆଇ ଲୋନ୍ ଜରିଆରେ, ଡିଆର୍ଆଇ ବ୍ୟବସ୍ଥା ଲୋନ୍ ପାଇପାରିବେ ଏବଂ କିଛି ହେଇଛି ମଧ୍ୟ, କିଛି ଜାଗାରେ ହେଇଛି। ଏବଂ ଦ୍ୱିତୀୟ କଥାଟି ହେଲା, ଏଇ ଯେଉଁ ମ୍ୟାରେଜ ଏ କଥାଟି କହିଲେ, ଆପଣ ଜାଣିଥିବେ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନେ ବିବାହ କରୁଥିଲେ, ଏଥିରେ ଆଗରୁ 50,000 ପ୍ରୋତ୍ସାହନ ଭତ୍ତା ଥିଲା, 50,000 ଅର୍ଥ ଦିଆହେଉଥିଲା। ଏବେ ତା 2,50,000କୁ ବୃଦ୍ଧି କରାଯାଇଛି।
Honorable Member Shri Mohan Charan Majhi.
ବାଚସ୍ପତି ମହାଶୟ,
କ୍ୱେଶ୍ଚିନ୍ ଟେଗିଂ ହେଇଛି ତ କ୍ୱେଶ୍ଚିନ୍ ଡକା ହଉଛି।
ମାନ୍ୟବର ମନ୍ତ୍ରୀ ମହାଶୟ ମୋ ପ୍ରଶ୍ନର ଉତ୍ତରରେ ସ୍ପଷ୍ଟ ଚିତ୍ର କିଛି ରଖିଲେ ନାହିଁ। ସେଥିରେ ଗୋଟିଏ କଥା ହେଉଛି ଯେ 2011ରୁ 2021 ମସିହା ମଧ୍ୟରେ କେଉଁ କେଉଁ ବର୍ଗର ଭିନ୍ନକ୍ଷମଙ୍କ ସଂଖ୍ୟା କେତେ ବୃଦ୍ଧି ପାଇଛି ଏବଂ ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ସେମାନଙ୍କ ସଂଖ୍ୟା ଚିହ୍ନଟ କରି ସେମାନଙ୍କର ପ୍ରକୃତ ସଂଖ୍ୟା ଆକଳନ କରିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି। ଏଥିରେ ସାର୍ ଗୋଟିଏ 2011 ମସିହା ପୂର୍ବରୁ ଗୋଟିଏ ଚିହ୍ନଟ କରିବା ପ୍ରକ୍ରିୟାକରଣ 11ର ଅଛି, କିନ୍ତୁ 21 ପର୍ଯ୍ୟନ୍ତର କୌଣସି ଉଲ୍ଲେଖ କଲେ ନାହିଁ। ଆପଣଙ୍କର 11 ମସିହାରେ 1995 ଆଇନ ଅନୁଯାୟୀ 7 ପ୍ରକାର ସେତେବେଳେ ଥିଲା ଏବଂ ସେତେବେଳେ 12,44,402ର ଚିହ୍ନଟ କଲେ। ଏଇଟା ହେଉଛି 11 ମସିହା ପର୍ଯ୍ୟନ୍ତ। କିନ୍ତୁ 11 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଆପଣ ଏଥିରେ ଗୋଟିଏ କଥା ଚିହ୍ନଟ କରିବା ପ୍ରକ୍ରିୟାକରଣକୁ ଜନଗଣନା ହେଇନାହିଁ ବୋଲି ସେଇ ଆଧାରରେ ବନ୍ଦ କରିଦେଲେ ନା ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ତା ପାଇଁ ଆପଣଙ୍କର ଭିନ୍ନକ୍ଷମକୁ ଚିହ୍ନଟ କରିବା ପାଇଁ ନୂତନ ପ୍ରକ୍ରିୟାକରଣ କଲେ କି? ଆପଣ ଏଇଟା କରିନଥିବା କାରଣରୁ ଆପଣ ଆଦୌ 11ରୁ 21 ଭିତରେ କେତେ ଭିନ୍ନକ୍ଷମ ତିଆରି ହେଇଛନ୍ତି ତାର ନିର୍ଦ୍ଦିଷ୍ଟ ଆପଣ ସଂଖ୍ୟା ଦେଲେ ନାହିଁ ବା ଆପଣ ତାଲିକା ପ୍ରସ୍ତୁତ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି 2011 ମସିହାରେ ଯେଉଁ
ଆପଣ ପ୍ରଶ୍ନ ଶେଷ କରନ୍ତୁ।
ଆଜ୍ଞା, 2 ଲକ୍ଷ 11 ମସିହାରେ ଯେଉଁ 12,44,402 ଭିନ୍ନକ୍ଷମ ଯାହା ଚିହ୍ନଟ କରାଯାଇଥିଲା, ସେମାନଙ୍କ ଭିତରୁ ମାତ୍ର 5,85,879ଙ୍କୁ ଚିହ୍ନଟ କଲେ। ବାକି ଲୋକମାନଙ୍କୁ କେବେ କରିବେ? 11 ମସିହା ପୂର୍ବର କଥାରେ ମଧ୍ୟ ଆପଣ ପୁରା କରିପାରିଲେ ନାହିଁ। ପୁଣି 11ରୁ 21 ଚିହ୍ନଟ କରିବେ ଏବଂ ସେମାନଙ୍କୁ ସାର୍ଟିଫିକେଟ ଦେବା, ଇଏ କେବେ କରିବେ? ଏବଂ ଯଦି ଜନଗଣନା ହେଇନାହିଁ ସ୍ୱତନ୍ତ୍ର ଭାବରେ ତାକୁ ଆପଣ ଚିହ୍ନଟ ପ୍ରକ୍ରିୟାକରଣ କରି ସେମାନଙ୍କୁ UDID ଆପଣଙ୍କର ଜାତୀୟ ଏକକ ଭିନ୍ନକ୍ଷମ ପରିଚୟ ପତ୍ର ମାଧ୍ୟମରେ ସେମାନଙ୍କୁ ଆପଣ ସାର୍ଟିଫିକେଟ ପ୍ରଦାନ କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଶ୍ରୀ ମାଝୀ ଯେଉଁ ପ୍ରଶ୍ନ, ତିନି ଚାରୋଟି ପ୍ରଶ୍ନ ସାର୍ ଏଠି ଦେଇଛନ୍ତି, ସିଏ ତାଙ୍କ ଜାଣିବାକୁ ଚାହୁଁଛନ୍ତି ଯେ 2011 ମସିହାରେ ଜନଗଣନା ହେଇଥିଲା ଦେଶରେ, ସମସ୍ତେ ଜାଣିଛନ୍ତି। ଜନଗଣନା ପାଇଁ ନିଷ୍ପତ୍ତି କିଏ ନିଅନ୍ତି ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ସେ ବିଷୟ କହିବି କାହିଁକି? ତେଣୁ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି କରିବେ 2021 ଜନଗଣନା ହେବ, ଆମର କ'ଣ ଅସୁବିଧା ଅଛି? କିନ୍ତୁ ଆପଣ ଟିକେ ମୁଁ ଏଇଠି କହିବାକୁ ଚାହୁଁଛି, ଆପଣ ଜରିଆରେ ସାର୍, 4 ଲକ୍ଷରୁ ଉର୍ଦ୍ଧ୍ୱ ପାଉଛନ୍ତି ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନେ, ସେମାନେ ପେନ୍ସନ୍ ଯୋଜନାରେ ଅଛନ୍ତି। 5 ଲକ୍ଷରୁ ଉର୍ଦ୍ଧ୍ୱ UDID card ପାଇଛନ୍ତି। UDID card sir ଅଧିକ ତାକୁ ସୁଗମ କରିବା ପାଇଁ ଆପଣ ଦେଖନ୍ତୁ ସାର୍, ବର୍ତ୍ତମାନ ପାଖାପାଖି ଯେତେ ଆପ୍ଲିକେସନ୍ ଆମେ ସଦାବେଳେ ଏ ପ୍ରୋସେସ୍ ଚାଲିଛି। 14/3/2023 ସୁଦ୍ଧା ବର୍ତ୍ତମାନ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେଡ଼ କରିଥିଲେ, ତା ଦେହରେ ଜେନେରେଟ୍ ହେଇଛି 5,85,879 ଏବଂ କିଛି ଆପ୍ଲିକେସନ୍ ମଧ୍ୟ ପ୍ରତ୍ୟାଖ୍ୟାତ ହେଇଛି ଏବଂ ଆଉ ଯେଉଁ ବାକି ରହିଛି ତାକୁ ଆସ୍ତେ ଆସ୍ତେ କରିବା ପାଇଁ ଆମେ ଉଦ୍ୟମ କରୁଛୁ। କିନ୍ତୁ ଗୋଟିଏ ଭଲ କଥା ସାର୍ ହେଇଛି, ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିରରେ ଯେଉଁ ଚିହ୍ନଟ ହେଉଛି ଏବଂ ତାକୁ ନ୍ୟାସନାଲ ପୋର୍ଟାଲରେ ଅପଲୋଡ଼ ହେଉଛି, ଯେଉଁ କଥା କହୁଛନ୍ତି ମାନନୀୟ ସଦସ୍ୟ, ଏବଂ ଆଗେ ମାତ୍ର ତିନୋଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ଆଉ ତା ଦେହରେ ଆଉ ପାଞ୍ଚଟି ଛଅଟି ମେଡିକାଲ କଲେଜ ଯୋଡ଼ା ହେଇଛି। ମେଡିକାଲ ବୋର୍ଡ ମଧ୍ୟ ତାକୁ ହେଇଛି, ତାକୁ ଆହୁରି ସୁଗମ କରାଯାଉଛି ସାର୍। ସେ ବାବଦରେ ମୁଁ କହିଦେଉଛି କୋଉଠି କୋଉଠି ହେଉଛି ସାର୍। ଯେଉଁ ତିନୋଟି ଆଗରୁ ଥିଲା, ବର୍ତ୍ତମାନ ତାରେ ତାକୁ ଅଧିକ ସୁବିଧା କରିବା ପାଇଁ ଆମେ କହିଦେଉଛୁ ସେଇଠି ନାଇଁ ଅଲଗା ମେଡିକାଲ ଆସେସମେଣ୍ଟ ବୋର୍ଡ ସାର୍। ମାନ୍ୟବର ବାଚସ୍ପତି ମହୋଦୟ, ମେଡିକାଲ ଆସେସମେଣ୍ଟ ବୋର୍ଡ ଏଇଟା ବି UDI ସହିତ ସମ୍ପୃକ୍ତ। ପୂର୍ବରୁ ତିନୋଟି ଜାଗା କଟକ, ବୁର୍ଲା ଆଉ ବ୍ରହ୍ମପୁରରେ ସାର୍ ଥିଲା। ବର୍ତ୍ତମାନ ଆଉ ପାଞ୍ଚଟି ଜାଗା ନୂଆ ହେଇଛି ମେଡିକାଲ ଆସେସମେଣ୍ଟ। ଯାହାର କିଛି ଯାହା ଥିବ ଅଭିଯୋଗ, ସିଏ ବାଲେଶ୍ୱରରେ ହେବ, ବାରିପଦାରେ ହେବ, ବଲାଙ୍ଗୀରରେ ହେବ, କୋରାପୁଟରେ ହେବ ଏବଂ ପୁରୀ ମେଡିକାଲ କଲେଜରେ ମଧ୍ୟ। ଏଥିପାଇଁ ମଧ୍ୟ ଆହୁରି ମେଡିକାଲ ବୋର୍ଡ କରାହେଇଛି। ଏବଂ UDID portal, ବିଶେଷ କରି ଭୀମଭୋଇ ସାମନ୍ତ, ଯାହା ମାନ୍ୟବର ସଦସ୍ୟ ଶ୍ରୀ ମାଝୀ ପଚାରୁଛନ୍ତି ଯେ ଆମେ UDID ପୋର୍ଟାଲରେ ଯେଉଁ ଅପଲୋଡ କରାଯାଉଛି, ସେ ନ୍ୟାସନାଲ ପୋର୍ଟାଲ ସାର୍, ସେ ଯାହା ମୁଁ କହୁଥିଲି 5 ଲକ୍ଷ ଅଛନ୍ତି, ତା ଦେହରେ ତାକୁ ସୁଗମ କରିବା ପାଇଁ ଆମେ ଅଧିକ ଷ୍ଟାଫ୍ ଦେଇ, ବିଶେଷ କରି ମର୍ଣ୍ଣିଂ ଆୱାର୍ସ ଆଉ ଲେଟ୍ ଇଭିନିଂ ଆୱାର୍ସ, ଯେତେବେଳେ ନ୍ୟାସନାଲ ପୋର୍ଟାଲ ଉପରେ ପ୍ରେସର ରହୁଛି ଦିନ ବେଳା, ତାକୁ ଅଧିକ ସୁଗମ କରିବା ପାଇଁ ମର୍ଣ୍ଣିଂ ଆୱାର, ଇଭିନିଂ ଆୱାର ମଧ୍ୟ ଟାଇମ୍ ବଢ଼େଇକିରି ସାର୍ କରୁଛୁ। ବାକି କହିଲେ 11 ଯେଉଁ ସାତଟି ଥିଲା ଆମର 2011 ପରେ 21ଟି ହେଇଛି। ବିଭିନ୍ନ 21ଟି କାଟେଗୋରୀ ମାନ୍ୟବର ସଦସ୍ୟ ଜାଣିଥିବେ। ମୁଁ ଆସୁଛି ସିଆଡ଼େ। ନା, ମତେ ଟିକେ କହିବା ସାର୍।
ବସନ୍ତୁ ଆପଣ।
ସାର୍, ମୁଁ ଟିକେ ଉତ୍ତର ରଖି ସାରେ। ମୁଁ ପା ସେଇ ପ୍ରଶ୍ନ ଆଡ଼ିକି ଯାଉଛି।
ଶୁଣନ୍ତୁ।
ଟିକେ ମୋ ନାଇଁ, ଟିକେ ବସ, ମୁଁ ଆସୁଛି ପାଖକୁ ଜିନିଷଟି। ମୁଁ ଟିକେ ଆସୁଛି ସେଇପଟକୁ। ସେଇ ଯୋଉ 11 ଲକ୍ଷ ଆପଣ କହୁଛନ୍ତି, 4 ଲକ୍ଷ ଭତ୍ତା ପାଉଛନ୍ତି, 5 ଲକ୍ଷ UDID ପାଇଛନ୍ତି, ବାକି ଗୋଟେ ମାନ୍ୟବର ବାଚସ୍ପତି ମହୋଦୟ।
ଆପଣ ବସନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ।
ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ ସବୁ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ତୃତୀୟ ପ୍ରଶ୍ନର ଉତ୍ତର ମୁଁ ଦବାକୁ ଯାଉଛି ସାର୍। ଟିକେ ଦୟାକରି ଧୈର୍ଯ୍ୟ ସହିତ ଶୁଣନ୍ତୁ।
ଆପଣ ଦିଅନ୍ତୁ।
ସଦାବେଳେ ଆପଣ ଜାଣନ୍ତି, ସେ କହୁଛନ୍ତି ଆଉ 12 ଲକ୍ଷ ହେଇଛନ୍ତି, ଆଉ କେତେବେଳେ ପାଇବେ? ଆପଣ ଜାଣିଛନ୍ତି, ଯାହା ଭ୍ୟାକେନ୍ସି ହଉଛି ଭତ୍ତା ବାବଦରେ ବିଧବା ଆଉ ଶାରୀରିକ ଦୃଷ୍ଟିରୁ ଅକ୍ଷମ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଯାଇଛି, ସେୟା ମଧ୍ୟ ହେଇଛି। ତେଣୁ ମାନ୍ୟବର ସଦସ୍ୟଙ୍କ ଗୋଚରାର୍ଥେ ଆପଣଙ୍କ ଜରିଆରେ ଏଇଠି ମଧ୍ୟ ଜଣେଇବୁ।
Honorable member Shri Santosh.